ଚନ୍ଦ୍ରା ରଖୁଛି ତେତୁଳିଆର।
ଆଜ୍ଞା, କାଲି ଏଠି ଶୁଖିଲା ଥିଲା, ହଠାତ୍ ରାତିରେ 3 ଫୁଟର ପାଣି, ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏଠାରୁ 5ଟି ପଞ୍ଚାୟତ ରତାଗଡ଼ ଠାରୁ ବିନ୍ଧାଣିବା ଯାକେ ଏଇ ବାଟ ଦେଇକି କଟକ ଭୁବନେଶ୍ୱର ଯାତାୟାତ କରୁଥିଲେ। ବର୍ତ୍ତମାନ ଏନୁ ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ ପୁରା। ଆଜ୍ଞା, ଆଗରୁ ଯେଉଁ ବନ୍ୟା ଆସିଥିଲା ଚାଷ ସବୁ ଧୋଇ ନେଇଥିଲା ସବୁ। ବର୍ତ୍ତମାନ ଯେଉଁ ଚାଷ ଆସିଥିଲା ଲଗାଲଗି ଯେଉଁ ଲୋକ କରିଥିଲେ ସମ୍ପୂର୍ଣ୍ଣ ହେଉଛି ନଷ୍ଟ ହେଇଗଲା। କ'ଣ କରିବା ଆଜ୍ଞା, ନଷ୍ଟ ତ ହେଇଗଲା ଆଜ୍ଞା, କ'ଣ କରିବା? ସରକାର ଯାହା ବ୍ୟବସ୍ଥା କରିବେ ଆଉ କ'ଣ। ଆଜ୍ଞା, ଏଠି ଗୋଟେ ବ୍ରିଜ୍ ଆମେ ଶୁଣୁଛୁ ଯେ ଗୋଟେ ବ୍ରିଜ୍ ଆଉ ଗୋଟେ ଆସିଛି, ନୂତନ ବ୍ରିଜ୍ ହେବା ପାଇଁ, ଉଞ୍ଚା ବ୍ରିଜ୍ ହେବା ପାଇଁ, ଏପର୍ଯ୍ୟନ୍ତ ହେଇପାରି ନାହିଁ। ନୂତନ ହେଉଛି ବ୍ରିଜ୍ଟା ହେଲେ ରାସ୍ତା ଟିକେ ଉଞ୍ଚା ହେଲେ ଯିବା ଆସିବା ଲୋକମାନେ ଠିକ୍ରେ ଯିବା ଆସିବା କରିପାରିବେ।
ବନ୍ୟା ଆସିଲେ ପୁରା କଷ୍ଟ ଲାଗେ, କାହିଁକିନା ଏକର ଲାଇନରେ ଆମର ଏକର ଲାଇନ ଲୋକ ଏକରକୁ ଆମର ବିଚ୍ଛିନ୍ନ।
ଆଚ୍ଛା।
ହଁ, ଆଜିକି ପ୍ରାୟ 22 ମସିହା 14 ମସିହାଠୁ ବ୍ରିଜ ହେଲା ଦିନଠୁ ସବୁବେଳେ ବନ୍ୟା, ସବୁବେଳେ ଆମେ ବନ୍ୟାରେ ରହିଛୁ, ବହୁତ ହଇରାଣ।
ଆଚ୍ଛା, ଚାଷ ବାସ କରୁଥିଲେ ବୁଡ଼ି ଯାଇଛି?
ହଁ, ସବୁ ବୁଡ଼ି ଯାଇଛି, ବର୍ତ୍ତମାନ ବୁଡ଼ିଗଲାଣି, ଥିଲା ସବୁ ବୁଡ଼ି ଯାଇଛି।
କ'ଣ କ'ଣ ଚାଷ କରୁଥିଲେ?
ଧାନ ଚାଷ ହେଉଥିଲା, ଫସଲ କାମ ହେଉଥିଲା।
ଆଚ୍ଛା, ଏବେ ତ ମହାନଦୀ ଅଧିକ ପାଣି ଆସିବ, କ'ଣ କରିବେ?
ଆଉ କ'ଣ କରିବା, ଯିବ ଆଉ କ'ଣ କରିବା, ଚୁପ୍ ହେଇକି ରହିବୁ ସେକରେ। ଆଉ ନେତାମାନେ କୌଣସି ନେତାମାନେ ଆସୁନାହାନ୍ତି, ଆଉ ଯାହାକି ଗୋଟେ ଦେଖିବାକୁ ନାହିଁ କ'ଣ ସୁବିଧା ଅସୁବିଧା ଲୋକମାନଙ୍କର ହେଇଛି।
ତିଗିରିଆ ବ୍ଲକର 7 ଗୋଟି ପଞ୍ଚାୟତ ଏବେ ବାହାର ଜଗତରୁ ରହିଛି ବିଚ୍ଛିନ୍ନ। ହୁଳୁହୁଳା ପୋଲ ଉପରେ ସମ୍ପୂର୍ଣ୍ଣ ଏବେ 6 ଫୁଟରୁ ଉର୍ଦ୍ଧ୍ୱ।
ନୟାନଳ କ'ଣ ଅଛି ଦେଖିବା ଟିକେ।
ଆମେ ଯାହା ପାଇଁ ଯେଉଁ ରାଜନୀତିଜ୍ଞଙ୍କ ପାଇଁ ରକ୍ତକୁ ପାଣି କରି ଏ ଖଣ୍ଡମଣ୍ଡଳର ଯେତେ ଜନତା ଅଛନ୍ତି ଏସବୁ ପ୍ରକାର କର୍ମ କରି ତାଙ୍କ ପଛେ ପଛେ ରକ୍ତକୁ ପାଣି କରି ଏ ପ୍ରକାର କଲା ସତ୍ତ୍ୱେ ବି ଆମର ଅସୁବିଧା ସେ ବୁଝିପାରୁନାହାନ୍ତି। ତେଣୁକରି ତାଙ୍କ ପ୍ରତି ଆମର ଭାବନା ବି ବର୍ତ୍ତମାନ ଭଲ ନାହିଁ।